ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। କେଜ୍ରିଓ୍ୱାଲଙ୍କୁ ସିବିଆଇ ସମନ ପରେ ଦିଲ୍ଲୀ ଦରବାରରେ ଜୋରଦାର ଚର୍ଚ୍ଚା। ଆପ୍ କହିଲା, ଏହା ବିଜେପିର ଷଡ଼ଯନ୍ତ୍ର। ଦିଲ୍ଲୀ ଅବକାରୀ ନୀତି ନେଇ ଅଡୁଆରେ ପଡ଼ିପାରନ୍ତି ଅରବିନ୍ଦ କେଜ୍ରିଓ୍ୱାଲ। ସିବିଆଇକୁ ମିଳିଛି କେଜ୍ରିଓ୍ୱାଲଙ୍କ ବିରୁଦ୍ଧରେ ବଡ଼ ପ୍ରମାଣ। ରବିବାର ସିବିଆଇ ସାମ୍ନାରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ଫେବୃଆରୀ ମାସରୁ ଦିଲ୍ଲୀ ଅବକାରୀ ନୀତି ହେରଫେର ମାମଲାରେ ଜେଲରେ ଅଛନ୍ତି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ ମଦକୁ ନେଇ ଯେଉଁ ଦୁର୍ନୀତି ହୋଇଛି, ତାହା ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହୋଇଛି। ଏପରିକି ଏହି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ସମୀର ମହିନ୍ଦୁ ସହିତ କଥା ହୋଇଥିଲେ ଅରବିନ୍ଦ କେଜ୍ରିଓ୍ୱାଲ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହା ଲୁଚାଇବା ପାଇଁ ଅରବିନ୍ଦ କେଜ୍ରିଓ୍ୱାଲ ଏକ ଆପ୍ଲିକେସନର ସହାୟତା ନେଇଥିଲେ, ଯେଉଁ ଆପ୍ଲିକେସନର ନାଁ ହେଉଛି ଫେସ୍ ଟାଇମ୍। ଏହି କେସ୍କୁ ନେଇ ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁସାରେ କେଜ୍ରିଓ୍ୱାଲ ସମୀର ମହେନ୍ଦ୍ରୁଙ୍କୁ କହିଲେ ଯେ ସେ ଆମ୍ ଆଦମୀ ପାର୍ଟିର କମ୍ୟୁନିକେସନ ଇନଚାର୍ଜ ବିଜୟ ନାୟରଙ୍କ ସହିତ କଥା ହୁଅନ୍ତୁ ଆଉ ତାଙ୍କୁ ଭରସା ମଧ୍ୟ କରନ୍ତୁ, ସବୁ କିଛି ଠିକ୍ଠାକ୍ ହେବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅନୁସାରେ 2022 ନଭେମ୍ବରରେ ସମୀର ମହେନ୍ଦ୍ରୁଙ୍କୁ ପଚରାଉଚରା ବେଳେ ସେ କହିଥିଲା ଯେ ବିଜୟ ନାୟର ଅରବିନ୍ଦ କେଜ୍ରିଓ୍ୱାଲଙ୍କ ସହ ତାଙ୍କର କଥାବାର୍ତ୍ତା କରାଇଥିଲା। ପ୍ରଥମେ ଉଭୟ ଭେଟ ହୋଇ କଥା ହେବାର ଥିବାବେଳେ ଏହା ସମ୍ଭବ ହୋଇନଥିଲା। ତେଣୁ ଉଭୟ ଫେସ୍ ଟାଇମ୍ ଆପ୍ରେ କଥାବାର୍ତ୍ତା ହୋଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଜୟ ନାୟର ହେଉଛନ୍ତି ଆଉ ଜଣେ ଅଭିଯୁକ୍ତ, ଯାହାକୁ ଅରବିନ୍ଦ କେଜ୍ରିଓ୍ୱାଲ ନିଜର ଖାସ୍ ଲୋକ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଇଡି ନିଜ ଚାର୍ଜସିଟ୍ରେ ଏହା ମଧ୍ୟ କହିଛି ଯେ ଅରବିନ୍ଦ କେଜ୍ରିଓ୍ୱାଲ ଆନ୍ଧ୍ରପ୍ରଦେଶ ସାଂସଦ ମଙ୍ଗୁତା ଶ୍ରୀନିବାସୁଲ ରେଡ୍ଡୀଙ୍କ ସହ କଥା ହୋଇଥିଲେ ଏବଂ ଦିଲ୍ଲୀରେ ମଦ ବେପାର କରିବା ପାଇଁ ଅଫର ଦେଇଥିଲେ। ଏସବୁ ମାମଲା ସାମ୍ନାକୁ ଆସିବା ପରେ ଏବେ ଅଡୁଆରେ ପଡ଼ିଛନ୍ତି ଅରବିନ୍ଦ କେଜ୍ରିଓ୍ୱାଲ ଆଉ ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ବିଜେପି ଉପରେ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛି। ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି ଯେ ଅଦାନୀ କମ୍ପାନୀରେ ଲାଗିଥିବା ଦୁର୍ନୀତିର ଟଙ୍କା ମୋଦିଙ୍କର ବୋଲି ଅରବିନ୍ଦ କେଜ୍ରିଓ୍ୱାଲ ଦିଲ୍ଲୀ ବିଧାନସଭାରେ କହିବା ପରେ ତାଙ୍କ ବିରୋଧରେ ଜାଣିଶୁଣି ଷଡ଼ଯନ୍ତ୍ର କରୁଛି ବିଜେପି। କିନ୍ତୁ ବିଜେପି ଯେତେ ଚେଷ୍ଟା କଲେ ବି ସତ୍ୟକୁ ଲୁଚେଇ ପାରିବ ନାହିଁ। ସେପଟେ ଏହି ଘଟଣାକୁ ନେଇ ଏବେ ଦିଲ୍ଲୀ ରାଜନୀତି ବେଶ ସରଗରମ ରହିଛି। Bureau report, Kalinga Today Live.